ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଆସିଲା ଅପଡେଟ୍। ଆପଣ ଜଣେ ଯଦି କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ, ଆପଣ ଆଗକୁ ଯେଉଁ କାଳିଆ ଯୋଜନାର ନବମ କିସ୍ତି ମିଳିବାକୁ ଯାଉଛି, ଆପଣଙ୍କର ନାମ ଲିଷ୍ଟରେ ରହିଛି କି ନାହିଁ? ଯଦି ରହିଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣ କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରିବେ? ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମ କାଳିଆ ଯୋଜନାରେ ରହିଛି କି ନାହିଁ। ଦେଖନ୍ତୁ, ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲି କାଳିଆ ଯୋଜନା ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ କାଳିଆ ଯୋଜନା ଟାଇପ୍ କଲି। ଟାଇପ୍ କରିସାରିଲା ପରେ ସର୍ଚ୍ଚ ଚିହ୍ନ ଯେଉଁ ରହିଛି, ତାକୁ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଏହିପରି କାଳିଆ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଆସିଯିବ, ଯାହାକି kaliaportal.odisha.gov.in। ଯେ ବେନିଫିସିଆରୀ ଲିଷ୍ଟ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ ମୋବାଇଲରେ ଖୋଲିଯିବ, ଯାହାକି ବେନିଫିସିଆରୀ ଲିଷ୍ଟ ଆସିବ। ଯେଉଁ ବେନିଫିସିଆରୀ ଲିଷ୍ଟ ଆସିବ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଏବଂ ଜିପି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଉପରେ ପ୍ରେସ୍ କଲେ ସବୁତକ ଡିଷ୍ଟ୍ରିକ୍ଟର ନାମ ଆସିଯିବ। ଆପଣ କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ସନ୍ କରିଦେଲି। ତାପରେ ଯେଉଁ ବ୍ଲକ ରହିଛି, ତାରି ଉପରେ ପ୍ରେସ୍ କଲେ ପୁଣି ବ୍ଲକର ଲିଷ୍ଟ ଆସିଯିବ। ଆପଣ କେଉଁ ବ୍ଲକରେ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସେଇ ବ୍ଲକଟି ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତ ଉପରେ ପ୍ରେସ୍ କଲେ, ପଞ୍ଚାୟତ ସିଲେକ୍ସନ୍ କଲା ପରେ ଯେଉଁ ଭ୍ୟୁ ରାଇଟ୍ ସାଇଡ଼୍ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଆସିଯିବ, ଯାହାକି ଆପଣଙ୍କୁ small and margin farmer download କରିବା ପାଇଁ କହୁଛି ଏବଂ download for landless agriculture labour ରହିଛି, ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯାହାକି ମୁଁ ଦେଖନ୍ତୁ, ମୋ ଡାଉନଲୋଡ଼ ଅପସନ୍ ଉପରେ ମାରିଲି। ତା ଡାଉନଲୋଡ଼ ଅପସନ୍ ମାରି ସାରିଲା ପରେ ଏହିପରି ମୋବାଇଲରେ ଆସିବ, ଯାହାକି ପିଡିଏଫ୍ରେ ଟୋଟାଲି ସ୍ମଲ୍ ଏବଂ ମାର୍ଜିନ୍ ଫାର୍ମର ମାନଙ୍କର ଲିଷ୍ଟ ଡାଉନଲୋଡ଼ ହୋଇଯିବ। ଆପଣ ଏହାରି ଭିତରେ ଆପଣଙ୍କର ନାମ ରହିଛି କି ନାହିଁ ଦେଖିନିଅନ୍ତୁ। ଯଦି ରହିଛି, ତାହେଲେ ଆଜି ହିଁ ଯଥାଶୀଘ୍ର କାଳିଆ ପୋର୍ଟାଲକୁ ଯାଇ eKYC କରିଦିଅନ୍ତୁ। କିପରି କରିବେ, I button ପରେ ଲିଙ୍କ ରହିଛି, ଆପଣମାନେ ମଧ୍ୟ ଯାଇ ଭିଡ଼ିଓ ଦେଖି କରିପାରିବେ। ନହେଲେ ପାଖରେ ଥିବା ସିଏସସି ସେଣ୍ଟରକୁ ଯାଇ ଆପଣମାନେ ମଧ୍ୟ eKYC complete କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।